ନମସ୍କାର, ମୁଁ ସଙ୍ଗୀତ ଦିନେଶ ମଲ୍ଲିକ। ଆଜି ପବିତ୍ର ନେତାଜୀ ଜୟନ୍ତୀରେ ଆମେ ଆଜି ଏକାଠି ହେଇଥିଲୁ ଏବଂ ଆଜି ନେତାଜୀଙ୍କର ପାଳନ କରିଥିଲୁ। ନେତାଜୀ ଅବସରରେ ଗୋଟେ ସୁନ୍ଦର ଗୀତ ଆମେ ଆଜି ପରିବେଷଣ କରିଛୁ, ଯାହାକୁ ଲେଖିଥିଲେ ନଳିନୀ ଦାସ, ଗାଇଥିଲେ ମୋର ଛାତ୍ରଛାତ୍ରୀମାନଙ୍କ ଭିତରେ ସାଇଶ୍ରୀ ପୃଷ୍ଟି, ସସ୍ମିତା ପାତ୍ର, ବିଜୟିନୀ ଦାସ, ସ୍ୱପ୍ନାନୀ ମଲ୍ଲିକ, ପ୍ରିୟସିନୀ ସାମଲ, ତବଲାରେ ଥିଲେ ଶରତ କୁମାର ନାୟକ। ଏଇ ଗୀତଟି ନେତାଜୀଙ୍କ ପାଇଁ ଉଦ୍ଦିଷ୍ଟ। ଆଉ ବିଶେଷ କରି କରୋନାର ଯେଉଁ ଗାଇଡ଼ଲାଇନ୍ସକୁ ଫଲୋ କରି ଆମେ ଆଜି ନେତାଜୀ ଜୟନ୍ତୀ ପାଳନ କରିଥିଲୁ। ମୁଁ ଆଶା କରିବି ଏ ଗୀତଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ।
ମୁଁ କଣ୍ଠଶିଳ୍ପୀ ସାଇଶ୍ରୀ ପୃଷ୍ଟି। ଆଜି ଆମେ କେବିକେ ଗ୍ରୁପରେ ଆଜି ଯେଉଁ 126ତମ ନେତାଜୀ ଜୟନ୍ତୀ ଅବସରରେ ଆଜି ଆମେ କେବିକେ ଗ୍ରୁପର ସମସ୍ତ ପିଲାମାନେ ଆଜି ଆମ କ୍ଲାସ୍ରେ ଆମେ ଆଜି ନେତାଜୀ ଜୟନ୍ତୀ ପାଳନ କଲୁ। ତ ବହୁତ ଭଲ ଲାଗିଲା। ସାର୍ ଗୋଟେ ଗୀତ କମ୍ପୋଜ୍ କଲେ, ଆମର ଗୁରୁ ଦିନେଶ ମଲ୍ଲିକ ସାର୍। ବହୁତ ସୁନ୍ଦର ଥିଲା ଗୀତ ଏବଂ ଏ ଗୀତକୁ ଯିଏ ଲେଖିଛନ୍ତି ସେ ହେଉଛନ୍ତି ଶିକ୍ଷୟିତ୍ରୀ ତଥା ଗୀତିକାର ନଳିନୀ ପ୍ରଭା ମ୍ୟାଡ଼ାମ୍। ବହୁତ ସୁନ୍ଦର ଲେଖିଥିଲେ। ଆମେ ବହୁତ ଏନ୍ଜୟ କରିକି ଗାଇଲୁ ସମସ୍ତେ। ବହୁତ ଖୁସି ଲାଗିଲା ଆଉ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏ ଗୀତଟି ବହୁତ ଭଲ ଲାଗିବ। ଗୀତକୁ ଶୁଣନ୍ତୁ ଏବଂ ଆପଣ ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ।